ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋ ଝିଅ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଆମେ ଗୋଟେ ନୂଆ ଟପିକ୍ ନେଇକି ଆସିଛେ, ଯେଉଁଟା ଯାହାକୁ ନେଇକି ମୋ ପାଖକୁ ବହୁତ ସାରା କମେଣ୍ଟ ଆସିଥିଲା କି ଦିଦି, ମାନେ ରିଲେସନ୍ ରଖିସାରିବା ପରେ କେଉଁ ପଟକୁ ଶୋଇଲେ ବେବି ବୟ ହେବାର ଚାନ୍ସେସ୍ ଥାଏ। ତ ଆପଣମାନେ ଥମ୍ବନେଲ୍ ଦେଖିକି ଅବଭିୟସଲି ଜାଣିସାରିବେଣି କି ଆଜିର ଟପିକ୍ଟି ହେଉଛି ଏଇ ଉପରେ। ତ ଯେଉଁମାନେ ଏଇ ଭିଡ଼ିଓ ଦେଖିବା ପାଇଁ ଆସିଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରିବି, ଆପଣ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଠିକ୍ ଅଛି? ଆପଣ କିଛି ବି ଏପର୍ଯ୍ୟନ୍ତ ଜାଣିନାହାନ୍ତି, ଠିକ୍ ଅଛି? ତେଣୁକରି ଅଧାରୁ ଯଦି ଆପଣ ଛାଡ଼ିକି ଯିବେ, ତାହେଲେ ହୁଏତ ସେଇ ନୁକସାନଟା ଆପଣଙ୍କର ହେଇପାରେ। ଆଉ ହଁ, ଟୋଟାଲ୍ ଭିଡ଼ିଓ ନ ଦେଖିକି ଆପଣ ମୋତେ ଦୟାକରି ୟାଡ଼ୁ ସିଆଡ଼ୁ କମେଣ୍ଟ ଦେବେ ନାହିଁ, ଠିକ୍ ଅଛି? ତେବେ ଚାଲନ୍ତୁ, ଡେରି କ'ଣ ପାଇଁ? ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ଏମିତି ସିକ୍ରେଟ୍ କଥା କହିବି, ଯେଉଁଟାକି ଆପଣ କେବେ ବି ଶୁଣିନଥିବେ କି ଜାଣିନଥିବେ। ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟେ ଏମିତି ସଠିକ୍ ପୋଜିସନ୍ ବିଷୟରେ କହିବି, ଯେଉଁଥିରେ କି ଯାହାଫଳରେ କି ଏଇଟା 99% କାମ କରିଥାଏ, ଠିକ୍ ଅଛି? ପୁରୁଣା କାଳରୁ ଗୋଟେ କଥା ବହୁତ ଚର୍ଚ୍ଚାରେ ଅଛି କି ବାମ ପଟକୁ କି ଡାହାଣ ପଟକୁ ଶୋଇଲେ ପୁଅ ହେଇଥାଏ। କିନ୍ତୁ କ'ଣ ଆପଣମାନେ ଜାଣନ୍ତି ୟାର ପ୍ରକୃତ ରହସ୍ୟ କ'ଣ? ଲୋକମାନେ କାହିଁକି ଏମିତି କୁହନ୍ତି? ଏଇଟା କ'ଣ ଅନ୍ଧବିଶ୍ୱାସ ନା କ'ଣ ଅଛି ଏଥିରେ ବୈଜ୍ଞାନିକର କାରଣ? ତେବେ ଚାଲନ୍ତୁ ଜାଣିବା ଆଜି ଏଇ ଭିଡ଼ିଓରେ। ତ ଆମେ ଆଜି ପ୍ରଥମେ ଜାଣିବା ସେଇ ଭୁଲ ବିଷୟରେ, ଯେଉଁଟାକି ମହିଳାମାନେ ଖାସ୍ କରି ରିଲେସନ୍ ବନେଇ ସାରିବା ପରେ କରନ୍ତି, ଯେଉଁଥିପାଇଁ ତାଙ୍କୁ ବହୁତ ପଶ୍ଚାତାପ କରିବାକୁ ପଡ଼େ। ତ ସେଇ ଭୁଲଟି କ'ଣ? ଯେତେବେଳେ ଆପଣଙ୍କର ସ୍ୱାମୀ ସ୍ତ୍ରୀଙ୍କର ରିଲେସନ୍ ବନୁଛି ବା ସମ୍ବନ୍ଧ ବନୁଛି, ତାପରେ ଯଦି ଗୋଟେ ସ୍ତ୍ରୀ ତୁରନ୍ତ ଉଠି ଯାଇଥାଏ, ତାହେଲେ ଏଇଟା ସବୁଠୁ ଗୋଟେ ବଡ଼ ଭୁଲ ବୋଲି ଜାଣି ନିଅନ୍ତୁ। ତ ଏମିତି କରିବା ଦ୍ୱାରା କ'ଣ ହେଇଥାଏ, ସାଇନ୍ସ କ'ଣ କହୁଛି? ତ ଯେମିତିକି ଶୋଇବାକୁ ନେଇକି କହିବି କି ସମ୍ବନ୍ଧ ବନେଇ ସାରିବା ପରେ କେଉଁ ପଟକୁ ଶୋଇଲେ ବେବି ବୟ କନସିଭ୍ ହେବାର ଚାନ୍ସେସ୍ ରହିଥାଏ। ତ ଏଇ ଜିନିଷଟା ଆକ୍ଚୁଆଲି ଗୋଟେ କାମରେ ହେଲ୍ପ କରିଥାଏ। ସାଇନ୍ସ କୁହେ କି ପୁଅ ହେବ କି ଝିଅ, ସେଟା ଗୋଟେ ପୁରୁଷର କ୍ରୋମୋଜୋମ୍ ଉପରେ ଡିପେଣ୍ଡ କରିଥାଏ, କାହିଁକିନା ମହିଳା ପାଖରେ ଏକ୍ସ କ୍ରୋମୋଜୋମ୍ ଥାଏ ଆଉ ପୁରୁଷ ପାଖରେ XY chromosome ଥାଏ। ତେଣୁକରି ଶୋଇବା ପୋଜିସନ୍ଟା କେବଳ ଗୋଟେ କାମରେ ହିଁ ହେଲ୍ପ କରିଥାଏ, ଯେଉଁଟାକି ହେଉଛି ବେବି କନସିଭ୍ କରିବା। ତେବେ ସବୁଠୁ ଭଲ ପୋଜିସନ୍ କ'ଣ ବେବି କନସିଭ୍ କରିବା ପାଇଁ? ରିଲେସନ୍ ରଖିସାରିବା ପରେ ଆପଣ ଅତି କମ୍ରେ 20 ମିନିଟ୍ ପର୍ଯ୍ୟନ୍ତ ଫ୍ଲାଟ୍ ହେଇକି ଶୁଅନ୍ତୁ, ମାନେ ସିଧା ସିଧା ଶୁଅନ୍ତୁ 20 ମିନିଟ୍ ପର୍ଯ୍ୟନ୍ତ। ଆପଣ ବିଲକୁଲ ବି ଉଠନ୍ତୁ ନାହିଁ। କିମ୍ବା ଆପଣ ଆପଣଙ୍କ ଡାହାଣ ପଟକୁ ବା ବାମ ପଟକୁ ଶୋଇବା ଦ୍ୱାରା ପୁଅ ହେବ କି ଝିଅ ହେବ, ତାର କିଛି ବି ଗ୍ୟାରେଣ୍ଟି ନଥାଏ। ତାର ଗ୍ୟାରେଣ୍ଟି ସାଇନ୍ସରେ ବି ନାହିଁ, ମୁଁ ଆପଣମାନଙ୍କୁ କ'ଣ କହିବି? ଯଦି ଆପଣମାନେ ଶୀଘ୍ର ଗର୍ଭବତୀ ହେବାକୁ ଚାହୁଁଛନ୍ତି, ତାହେଲେ ଏଇ ଟିପ୍ସକୁ ନିହାତି ଭାବରେ ଫଲୋ କରନ୍ତୁ। ଆପଣଙ୍କ ମନରେ ଯଦି କିଛି ଡାଉଟ୍ ଅଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଡେଫିନାଇଟଲି ପଚାରନ୍ତୁ। ଆଉ ପୁଅ ହେବା ପାଇଁ ମୁଁ ବହୁତ ସାରା ଭିଡ଼ିଓ ବନେଇଛି, ଅଲରେଡ଼ି ମୋ ଚ୍ୟାନେଲରେ ଅଛି, ଆଉ ଯାହାକୁ ନେଇକି ବହୁତ ଲୋକ ସକ୍ସେସଫୁଲ୍ ବି ହେଇଛନ୍ତି। ଆପଣମାନେ ସେଇ ଭିଡ଼ିଓ ବି ଯାଇକି ଦେଖିପାରିବେ ମୋର। ଆପଣମାନେ ଯଦି କହିବେ, ମୁଁ ଡେସ୍କ୍ରିପସନ୍ ତଳେ ତା'ର ନିଶ୍ଚିତ ଭାବରେ ଲିଙ୍କ୍ ଦେଇଦେବି। ଯଦି ଆପଣମାନଙ୍କୁ ଦରକାର, ତାହେଲେ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ କି ଦିଦି, ଆପଣ ଆପଣଙ୍କର ସେଇ ଭିଡ଼ିଓର ଲିଙ୍କଟା ଆମକୁ ଦିଅନ୍ତୁ। ତ ମୁଁ ଡେଫିନାଇଟଲି ସେ ଭିଡ଼ିଓର ଲିଙ୍କଟା ଆପଣମାନଙ୍କୁ ଦେବି। ଆଉ ହଁ, ପରବର୍ତ୍ତୀ ଭିଡ଼ିଓରେ ମୋର ଗୋଟେ ବହୁତ ବଢ଼ିଆ ଗୋଟେ ଟପିକ୍ ଆସିବା ପାଇଁ ଯାଉଛି, ଯେଉଁଟାକି ବହୁତ ଲୋକଙ୍କର ମନରେ କ୍ୱେଶ୍ଚିନ୍ ଥିଲା କି ଦିଦି, ଗର୍ଭବତୀ ହେବା ସମୟରେ ଯେତେବେଳେ ଆମେ ଜାଣିନଥାଉ କି ଆମେ ପ୍ରେଗନେଣ୍ଟ ଅଛୁ, ସେଇ ସମୟରେ କ'ଣ ସବୁ ଲକ୍ଷଣ ଦେଖା ଦେଇଥାଏ। ତ ଆଗୁଆ କହିଦେଲି ମୁଁ ଆପଣମାନଙ୍କୁ। ତ ଚାଲନ୍ତୁ ଫିର୍ ଆଜି ପାଇଁ ଏତିକି। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓକୁ ନେଇ। ରହିଲି, ନମସ୍କାର, ଜୟ ଜଗନ୍ନାଥ।